ସନ୍ତୋଷ କୁମାର ନାଥ, ପଞ୍ଚକଳାରାହାଙ୍ଗ। ଏ ପିଣ୍ଟୁ ନାଥ ହଉଛନ୍ତି ଆମର ପୁତୁରା ହିସାବ ଆମ ଖଞ୍ଜାର। ସେ ଆଗରୁ ତାର ଆମେ ଜାଣିଛୁ ଯେ ତାର ସେ ମ୍ୟାରେଜ କରିଥିଲା, ତାର ମିସେସଟା ବର୍ତ୍ତମାନ ବାଙ୍ଗାଲୋରରେ ଅଛି। ତାର ପୁଅଟା ଧରିକି ସେ ଘରେ ରହୁଥିଲା। କିନ୍ତୁ କାଲି ହଠାତ୍ ଆମେ ଖବର ପାଇଲୁ ସନ୍ଧ୍ୟାବେଳେ 7ଟା 7:30 ବେଳକୁ ଯେ ଏଠି ଶିଖରଚଣ୍ଡୀ ନଗରରେ ଦୁଇ ଜଣ ଝୁଲନ୍ତା ଅବସ୍ଥାରେ ଅଛନ୍ତି। ସେଠି ଯାଇ ଦେଖିଲା ବେଳକୁ ଆମେ ଲୋକେଟ୍ କଲୁ ଯେ ଇଏ ଆମର ପିଣ୍ଟୁ ନାଥ, ଆମର ସେ ପୁତୁରା ହବ। କିନ୍ତୁ ଆମେ ଜାଣିନଥିଲୁ ସେ ଯୋଉ ଝିଅ ସାଙ୍ଗରେ କଣ ଘଟଣା, ଆମେ ସେ ବିଷୟରେ କିଛି ଜାଣିନୁ। ସେ ସକାଳେ କିନ୍ତୁ 8:30 9ଟାରୁ ଉଠିକି ଆସିଛି। ପୁଅଟା ତାର 5 ବର୍ଷର ପୁଅ ଘରେ କାନ୍ଦୁଛି। ସିଏ ଆସିଲା ପରେ ଏଠି ଆମେ ଲୋକେଟ୍ କଲୁ ଯେ ପୋଲିସ ଖବର ପାଇକି ଆସିଲେ, ପୋଲିସ ଜାଣି। ଝିଅଟା ହଉଛନ୍ତି କେନ୍ଦ୍ରାପଡାର ଶୁଭସ୍ମିତା ନାୟକ, ଯାହା ଆଧାର କାର୍ଡ ସେ ଯୋଉ ଘର ମାଲିକଙ୍କଠୁ ଆମେ ପାଇଲୁ, ସେଟା ଜାଣିଲୁ। ସେ ତା ସାଙ୍ଗରେ ଯିବା ଆସିବା କରୁଥିଲା ବୋଲି ଯାହା ସେଠୁ ଯାହା ଲୋକଙ୍କଠୁ ଆମେ ପରେ ଶୁଣିଲୁ। ଇଏ ଏଇ ଯୋଉ ମଲ୍ ଫଲରେ କାମ କରେ। ହଁ, ଝିଅର ପରିବାର ଲୋକ ଅଛନ୍ତି, ସେ ପୋଲିସଙ୍କଠୁ ବୟାନ ଦେଇଛନ୍ତି, ତାଙ୍କ ପରିବାର ଲୋକ ଆସିଛନ୍ତି। କିନ୍ତୁ ଝିଅର ହ୍ୱେରାବାଉଟ ଆମେ ଜାଣିନୁ କିଛି। କିନ୍ତୁ ଆମର ଯେହେତୁ ପୁତୁରା ଗାଁ ପିଲା, ଆଉ ସେଇ ହିସାବରେ ଆମେ ଜାଣିଲୁ ଯେ ଏହା ଜିନିଷ ଘଟଣା। ଦେଖିଲା ବେଳକୁ ଦି ଜଣ ଯାକ ଆତ୍ମହତ୍ୟା କରିଛନ୍ତି। ଆଉ ସେ କଥା ଆମେ କହିପାରିବୁନି। ସେ ତ ତାର ସକାଳୁ ଉଠେ, ତାପରେ ଯାଏ ତାର ଡ୍ୟୁଟି ଯାଏ, ରାତିରେ ଆସେ, ଘରେ ଖାଇ ପିଇକି ରହେ। ତା ମିସେସଟା ସେଠି ବାଙ୍ଗାଲୋରରେ ଅଛି, ସିଏ ଆକ୍ସିଡେଣ୍ଟ ହେଇଛି। ସେଇ ତ କଥା ଏଇନା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯଦି ଦୁଇ ଜଣ ବି ତମେ ରହୁଥିଲ, ତେଣୁକରି କଣ ପାଇଁ ସୁଇସାଇଡ କଲେ ସିଏ ହିଁ କହିପାରିବେ, ସିଏ ଜାଣିଥିବେ। ଆମେ ସେଇଟା ହିଁ କିଛି ଜାଣିନୁ, କାରଣ ଆମେ ଜାଣିଛୁ ପିଲା ଘରୁ ଯାଏ, ଗାଁରେ ଯେହେତୁ ଆମେ ଅଛୁ, ଘରୁ ଯାଏ, ସେ ଡ୍ୟୁଟିରୁ ଆସେ, ତାର ରୁହେ, ତା ପୁଅଟିକୁ ବି ପାଖରେ ରଖିଛି। କିନ୍ତୁ ଏତେ ବଡ ଘଟଣା ଏମିତି ଘଟିବ। ହଁ, ସେଠି ଯିବା ଆସିବା ତାଙ୍କର ହୁଏ ବୋଲି ସେ ଯୋଉ ଘର ବାଲା ସେଠି ଯିଏ ଅଛନ୍ତି, ଖବର ଆସିଲା ଯେ ସେଠି ଶିଖରଚଣ୍ଡୀ ନଗରରେ ସୁଇସାଇଡ କରିଛି। ସେ 7ଟା ଖଣ୍ଡେ ହବ ସେମିତି ଗାଁ ଲୋକ ଆମେ କୁହାଗଲା ହେଲେ ସେଠି ଗଲା ବେଳକୁ ତାର ପୋଲିସ ଥିଲେ। ପୋଲିସ ମୁଁ ପଚାରିଲା ବେଳକୁ ସେ ଦେଖେଇଲେ ଯେ ସେ ସ୍କାଇଲାଇଟ୍ ବାଟେ ଆମେ ଯାଇକି ଚଢିକି ସ୍କାଇଲାଇଟ୍ କଣା କରି, ଭିତରୁ ତ କବାଟ ଦିଆହେଇଛି, ସ୍କାଇଲାଇଟ୍ ବାଟେ କଣା ଯୋଉଠି ସେଥିରେ ଆମେ ଦେଖିଲୁ ଯେ ଦି ଜଣ ଝୁଲିଛନ୍ତି। ଗୋଟିଏ ଓନିକି ଗଣ୍ଠି କରିଛନ୍ତି ଫ୍ୟାନରେ, ଗୋଟିଏ ଇଏରେ ଝୁଲିଛନ୍ତି ଦି ଜଣ ଯାକ।
ମୋ ନାଁ ହେଉଛି ବାପିନାଥ, ମୁଁ ତା ବଡ଼ ଭାଇ ବି। ସିଏ ତ ଆମେ କହିପାରିବୁନି। ସେ ଆସେ ଘରେ ଖାଇ ପିଇ ରୁହେ। ସକାଳେ ସେ କାଲି ସକାଳେ ଶୋଇଥିଲା, ତା ପୁଅ ଛାଡ଼ିକି ସେ ଯାଇ ସକାଳୁ ଉଠିକି ଯାଇଛି। ଆମେ ଭାବିଲୁ କଣ ଯାଇଛି ସେ ନା ଆଉ କଣ। ସେ ସପିଂ ମଲ୍ କୋଉଠି କାମ କରେ ବାଣୀବିହାରଟି। ହଁ, ବାହାସାହା ହେଇଛି, ତା ଗୋଟେ ପୁଅଟା ଅଛି। ସେଇଟା କହିପାରିବୁନି। ଆମେ ତ କହିଲେ ସିନା ଆମେ ଜାଣିବୁ, ଆମେ ତ ନ କହିଲେ ଆମେ କଣ ଜାଣିବୁ? ଖବର ପାଇଲେ ଆମେ ତ ସନ୍ଧ୍ୟାବେଳେ ଫୋନ୍ ଆଇଲା, କହିଲେ ସେ ଘର ଭିତରେ ଯାଇଥିଲା, ସୁସାଇଡ୍ କରିଛି ବୋଲି। ଆମେ ସେ ଝରକା ସ୍କାଇଲାଇଟ୍ ପରେ ଯାଇକି ଦେଖିଲୁ। ନା, ସିଏ ତ ଆମକୁ କିଛି କୁହେନି କିଛି। ସେ ଯାହା କହିଲେ ଆମେ କଣ ଜାଣିବୁ? ହଁ, ପ୍ରଥମ ସେ ଭଲ ପାଇ ସେ ବାହାରେ ରହିଥିଲା ନା, ସମସ୍ତେ ଭଲ ସମ୍ପର୍କ ଅଛି। ସେ ତାଙ୍କ ଭିତରେ କଣ କଣ ହେଇଥିବ ଯଦି ସେଇଟା ତ ଆମକୁ କହିଲେ ସେ ଆମେ କଣ ଜାଣିବୁ କଣ ନାହିଁ? ଆମେ ତ ନ କହିଲେ ଆମେ କଣ ଜାଣିବୁ?
କାଲି ରାତି 10:30ଟାରେ ଖବର ପାଇଲି। ପୋଲିସ ଫୋନ କଲେ, ପଟ୍ଟାମୁଣ୍ଡାଇ ପୋଲିସ ଫୋନ କଲେ, ଆପଣଙ୍କ ଝିଅ ସୁସାଇଡ କରିଛି, ରସି ଦେଇଦେଇଛି, ଆପଣ ଯାଇ ୟୁନିଭର୍ସିଟି ଥାନାରେ ପହଞ୍ଚିଲେ ଯାଇକି ଆମେ କବାଟ ଖୋଲିବୁ। ଭୁବନେଶ୍ୱରରେ ରିଲାଏନ୍ସ ଷ୍ଟୋରରେ ଜବ୍ କରୁଥିଲା, ପଟ୍ଟାମୁଣ୍ଡାଇ ବାଇପଦା। 9 ମାସ ହେଲା କରୁଥିଲା। ଅବିବାହିତ ଥିଲା ସେ। ମାସେ ଦେଢ ମାସ ତଳେ ତ ଜଷ୍ଟ ଫୋନ କଲା, ତାପରେ ତ ଆମେ ଆଉ ପତା କଲା, ମୁଁ ଗୋଟେ ପିଲାକୁ ଭଲ ପାଇଛି, ମୁଁ ଆଡେ ମନ୍ଦିରରେ ବାହା ହଉଛି। ଆଉ ତାପରେ ସେଇଠୁ ନମ୍ବର ଚେଞ୍ଜ କରିଦେଲା, ଫୋନ ନମ୍ବର ଆଉ ଫୋନ ଦେବା କଲା ନା ନାଇଁ। ଆମେ ଯୋଉଠୁ ବହୁତ ଦେଲା ଫୋନ ନମ୍ବର ଆଉ ଫୋନ ଦେବା କଲା ନା ନାଇଁ। ଆମେ ଯୋଉଠୁ ବହୁତ ଖୋଜି ଖୋଜି ଗୋଟେ ଫୋନ ନମ୍ବର ଜଣଙ୍କ କତିରୁ ପାଇକି ଫୋନ କରିଥିଲୁ, ବାସ୍ ସେତିକି। ଦେଖିଲି ଭିତରୁ ତ ଲକ୍ ହେଇଛି, ପୁଅ ଝିଅ ଦି ଜଣ ଯାକ ଝୁଲିଛନ୍ତି, ଆଉ ଆମ ସାମ୍ନାରେ ଖୋଲିଲେ। ଆଉ ତାହେଲେ ଆମେ ଜାଣିନୁ, ଜାଣିଥିଲେ ତ ଏତେ ବାଟ ଯାଇନଥାନ୍ତା ନା।